ସୁନାନ୍ତର ଛକଠାରେ ଦୁଇ କାର ମଧ୍ୟରେ ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ ଆସ୍କା ସାଂସଦଙ୍କ ପ୍ରତିନିଧି ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଘଟଣାରୁ ପ୍ରକାଶ ଯେ, ହିଞ୍ଜିଳିକାଟୁ ଥାନା ଅନ୍ତର୍ଗତ ହିଞ୍ଜିଳିକାଟୁ ମ୍ୟୁନିସିପାଲିଟିର ବାସିନ୍ଦା ତଥା ଆସ୍କା ସାଂସଦଙ୍କ ପ୍ରତିନିଧି ନୀଳମଣି ପଟ୍ଟନାୟକ ନିଜ ପରିବାର ନେଇ ଶେରଗଡ଼ ଅଭିମୁଖେ ଶନି ମନ୍ଦିର ଯାଉଥିଲେ। ନିଜ କାର ମହିନ୍ଦ୍ରା ମାରାଜୋ OD 07 AE 2626ରେ ଯାତ୍ରା କରୁଥିଲେ। ଏହି ସମୟରେ ଶେରଗଡ଼ ପଟୁ କାଟୁ ଅଭିମୁଖେ ଶେରଗଡ଼ ଥାନା ଅନ୍ତର୍ଗତ ଧବଳପୁର ଗ୍ରାମର ସାମ୍ବାଦିକ ଦେବୀ ପ୍ରକାଶ ଦାସ ନିଜ ହ୍ୟୁଣ୍ଡାଇ ଏକ୍ସେଣ୍ଟ OD 07 Z 2927ରେ ଯାତ୍ରା କରୁଥିଲେ। ଏହି ସମୟରେ ଶେରଗଡ଼ ଥାନା ଧନନ୍ତର ପଞ୍ଚାୟତ ଅନ୍ତର୍ଗତ ସୁନାତର ଗ୍ରାମର ନାଥେଶ୍ୱର ମନ୍ଦିର ସାମ୍ନାରେ ଉଭୟ ଗାଡ଼ି ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଏହି ଦୁର୍ଘଟଣାରେ ସାଂସଦଙ୍କ ପ୍ରତିନିଧି ନୀଳମଣି ପଟ୍ଟନାୟକ ଓ ତାଙ୍କ ପରିବାର ଦୁର୍ଘଟଣାର ଶିକାର ହୋଇଥିବା ବେଳେ ସେମାନେ ସାମାନ୍ୟ ଆହତ ହୋଇ ହିଞ୍ଜିଳିକାଟୁ ମେଡିକାଲରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଅପରପକ୍ଷରେ ସାମ୍ବାଦିକ ଦେବୀ ପ୍ରସାଦ ଦାସ ଦୁର୍ଘଟଣାରେ ଆହତ ହୋଇ ମେଡିକାଲରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଖବର ପାଇ ଶେରଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜବତ କରିବା ସହ ଘଟଣାର ତଦନ୍ତ ଜାରି ରଖିଥିବା କଥା ଜଣାପଡ଼ିଛି। ଶେରଗଡ଼ରୁ ଅଖିଳ କୁମାର ପଟ୍ଟନାୟକ, IJB news.